ବନ୍ଧୁ, ସେଠୁ ଆସନ୍ତୁ, ମ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱର, ଇଏ ହେଉଛନ୍ତି ଭୁବନେଶ୍ୱରର ସବୁଥିରୁ ବଡ଼ ମହିଳା। ଏଇଟା ଏବେ ବିଶ୍ୱବିଦ୍ୟାଳୟ ହେଇଛି। ମୋ ବୋଉ ରମାଦେବୀ। ଏଠି କ'ଣ ହେଇଛି? ଏଇଠି ହେଇଛି ଆଜ୍ଞା, ଏଇଠି ଭାଇନା ନା ଗୁଆ ଘିଅ ଛୁଙ୍କ ମରା ହେଇକି ଗୋଟେ ବାଡ଼ିଆ ଡାଲମା ଆମର ହେଇଛି। ମୋ ଝିଅମାନେ ମେଳି ହେଇକିନା ଆଜି ଖାଇବେ। ଆଜିକାଲି ସବୁ ଶୁଦ୍ଧ ଶାକାହାରୀ ହେଇଯାଇଛନ୍ତି, ଆଇଁଷ ଫାଇଁଷ ଲୋଭ ଆମ ଛୁଆଙ୍କର ନାହିଁ। ଆପଣ କହିବେ ସେ ଆଇଁଷ ହଉ କି ନିରାମିଷ ହୟ, ଭୋଜି ଭାତ ପୁରା ବନ୍ଦ କରିଛନ୍ତି କୁଆଡ଼େ, ଓମିକ୍ରନ୍ ଗାଇଡ଼ଲାଇନ୍ କୁଆଡ଼େ ଜାରି ହେଇଛି। ହେଁ, ଅରୁଆ ଡାଲମା କେମିତି ହେଲା? ରମ ନିଶ୍ଚିତ କହିଲେ ରେ ହେଲା, ଏଠି କିଆ ହେବ ନାହିଁ? ନା ନା, ଇଏ କି ପ୍ରକାର ଯୁକ୍ତି ହୋ? ଆଉ କେମିତି ହେଲା? ଏମିତି ହେଲା। ଆଉ କ'ଣ ଦେଖନ୍ତୁ। ଦେଖନ୍ତୁ, ସବୁ ଜାଣିକି ସବୁ ଶୁଣିକି ମୋ ଝିଅମାନେ କୋଭିଡ଼ ନିୟମର ପୁରା ଘାଇଁ ଘାଇଁ କରିସାରିଲେ। ଇଏ ହେଉଛି ନୂଆ ପିଲାଙ୍କୁ ସ୍ୱାଗତ ଉତ୍ସବ, welcome ceremony. ଶହ ଶହ ଛାତ୍ରୀ ଏକାଠି ହେଇଛନ୍ତି, ସମସ୍ତେ ନାଚ ଗୀତରେ ମସଗୁଲ ହେଇଛନ୍ତି। ଏଠି ଆଉ ଗୋଟେ ବଡ଼ କଥା ବି ହେଇଛି, ତାଙ୍କ ସାଙ୍ଗରେ ଏଠି ଓମିକ୍ରନ୍ ବି ନାଚୁଛି ଆଜ୍ଞା। ଗାଇଡ଼ଲାଇନ୍ ତା ବାଟରେ, ଆମ ଛୁଆ ତା ବାଟରେ। ହେଁ, ଆମ ଝିଅମାନଙ୍କୁ କରୋନା କ'ଣ, ତା ବାପା ଆଇଲେ ବି କିଛି କରିପାରିବନି। ନାରୀ ସଶକ୍ତିକରଣ କଥା, ଏ ସଶକ୍ତ ଝିଅ ଆମର, କରୋନା ଭେଦ ପାଇବ? ଆ କି ଓମିକ୍ରନ୍? ସେଇଥିପାଇଁ ଓମିକ୍ରନ୍କୁ ସାଙ୍ଗରେ ଧରିକି ମୋ ଝିଅମାନେ ନାଚୁଛନ୍ତି। ମା ମାନେ ଗୁଆ ଘିଅ, ଅରୁଆ ଏଗୁଡ଼ାକ ସବୁ ଯେଉଁ ଖାଉନ, ଓମିକ୍ରନ୍ କେତେବେଳେ ଗୁଆ ଘିଅରେ ଭାଜିକି ପପକର୍ନ ଭଳିଆ ଟକଟକିଟା ଖାଇଦେବ। ଆଉ କାହିଁ ସେମିତି କାହିଁ ହେଉଛ ତୁମେ? ଜଗନ୍ନାଥ, ମୋ ଅମାନିଆ ଝିଅଙ୍କୁ କରୋନା କବଚ ଦିଅ। ନାଇଁ ନାଇଁ, ଏଗୁଡ଼ା ଆମ ଭବିଷ୍ୟତ, ଏମିତି ହେଲା ବେଳକୁ ଆମ ଛାତି ଫାଟୁଛି। ଆଚ୍ଛା, ଆମ ଝିଅମାନଙ୍କର ଇଏ ଗୋଟେ କାରନାମା ଦେଖିଲେ, ଆଉ ଗୋଟେ କାରନାମା ବି ଅଛି। ହଁ, ଦେଖନ୍ତୁ, ସେଠି ସେମାନେ ନାଚିକିନା କରୋନାକୁ ନିମନ୍ତ୍ରଣ କରୁଥିଲେ, ଇଏ ଦୋସରା ପ୍ରକାର କରୋନାକୁ ନିମନ୍ତ୍ରଣ ଦୃଶ୍ୟ ଦେଖନ୍ତୁ, ପଗଲା ହେଇଯିବେ।
ହେ କରୋନା ଠାକୁର, ତୁମର ଯେତେ ଅଛି ଅବତାର, ସବୁ ଧାରଣ କରି,
ତୁମର ଯେତେ ଅଛି ଅବତାର, ସବୁ ଧାରଣ କରି, ଏଇ ଧରାପୃଷ୍ଠରେ ଅବତାରଣ କର।
ଏଇ ଧରାପୃଷ୍ଠରେ ଅବତରଣ କର।
ଆଉ ଆମ ସେମିଷ୍ଟରକୁ ବନ୍ଦ କର।
ଆଉ ଆମ ସେମିଷ୍ଟାରକୁ ବନ୍ଦ କର।
ବୋଲେ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
କରୋନା ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ମୋ ଝିଅମାନେ, ହେ କରୋନା ଠାକୁର, ଧରାପୃଷ୍ଠରେ ଫେଣେ ଅବତରଣ କର, ସବୁ ରୂପକୁ ଗୋଳେଇ ଘାଣ୍ଟି ଭୟଙ୍କର ରୂପ ନେଇକି ଆସ, ଯେମିତି ଆମ ପରୀକ୍ଷା ଫେଡ଼ି ହେଇଯାଉ, ମାନେ ଆମ ସେମିଷ୍ଟାର ପରୀକ୍ଷାଟା ବାତିଲ ହେଇଯାଉ।
ହେ କରୋନା ଠାକୁର, ତୁମର ଯେତେ ଅଛି ଅବତାର, ସବୁ ଧାରଣ କରି,
ତୁମର ଯେତେ ଅଛି ଅବତାର, ସବୁ ଧାରଣ କରି, ଏଇ ଧରାପୃଷ୍ଠରେ ଅବତାରଣ କର।
ଏଇ ଧରାପୃଷ୍ଠରେ ଅବତରଣ କର।
ଆଉ ଆମ ସେମିଷ୍ଟରକୁ ବନ୍ଦ କର।
ଆଉ ଆମ ସେମିଷ୍ଟାରକୁ ବନ୍ଦ କର।
ବୋଲେ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ମାନେ ତମକୁ କ'ଣ କହିବି ଆଲୋ ହେ ମା ମାନେ, ଆମେ ଠାକୁରଙ୍କୁ ସବୁ ଡାକୁଛୁ କରୋନା ଯାଉ, ତମେ ଡାକୁଛ କରୋନା ଆଉ। ହେରେ ଛୁଏ, ବାପା ମା ପେଟରୁ କାଟିକି ପାଠ ପଢ଼ ପାଠ ପଢ଼ ବୋଲି ତମକୁ ହଷ୍ଟେଲରେ ରଖିଲେ, ତମେ ପାଠ ନ ପଢ଼ିକି କରୋନା ଠାକୁରଙ୍କୁ ଆହ୍ୱାନ କରିଚାଲିଛ। କେମିତିଆ ପରୀକ୍ଷା ବନ୍ଦ ହଉ, ହେଁ ମାହାଳିଆ ମାର୍କ କେମିତିଆ ମିଳୁ? ଯେଉଁମାନେ ଦେଶର ଭବିଷ୍ୟତ, ସେଇମାନେ ଯଦି ଏମିତିଆ ମାନସିକତା ଦେଇକି ଗତି କରିବେ, ଦେଶ କ'ଣ ଆଗେଇବ?
ହେ କରୋନା ଠାକୁର, ତୁମର ଯେତେ ଅଛି ଅବତାର, ସବୁ ଧାରଣ କରି,
ତୁମର ଯେତେ ଅଛି ଅବତାର, ସବୁ ଧାରଣ କରି, ଏଇ ଧରାପୃଷ୍ଠରେ ଅବତାରଣ କର।
ଏଇ ଧରାପୃଷ୍ଠରେ ଅବତରଣ କର।
ଆଉ ଆମ ସେମିଷ୍ଟରକୁ ବନ୍ଦ କର।
ଆଉ ଆମ ସେମିଷ୍ଟାରକୁ ବନ୍ଦ କର।
ବୋଲେ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ଆମକୁ ଲାଗୁଛି ଆଜ୍ଞା କରୋନା ଆମ ଛୁଆଙ୍କର ସ୍କ୍ରୁ ଢିଲା କରିସାରିଛି। ମାନେ ନା, ଇଏ କେଉଁ କଲେଜ ଦୃଶ୍ୟ ଆମେ କହିବୁ ନାହିଁ, ଯେଉଁ ଛୁଆ କରିଛନ୍ତି ସିଏ ଜାଣିଛନ୍ତି, ସିଏ ଜାଣିବେ। ହେଁ ନାଇଁ, ପିଲାଙ୍କ ଭୁଲ ପାଇଁ କଲେଜ କାହିଁ ବଦନାମ ହେବ? ଏମିତି କଥା କିଛି ନାହିଁ। ସରକାର ନାରୀ ସଶକ୍ତିକରଣ କଥା କହୁଛନ୍ତି, କରୁଛନ୍ତି, ଝିଅମାନେ ପାଠ ପଢ଼ନ୍ତୁ, ବଢ଼ନ୍ତୁ, ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଆମ ଝିଅମାନେ ସଶକ୍ତ ହେବା ବଦଳରେ ଗଳା ବାଟ ଖୋଜୁଛନ୍ତି। ଆଉ ଏମିତିଆ ଗଳା ବାଟ ଖୋଜିଲେ ଅଧା ବାଟରେ ଗଳି ପଡ଼ିବ ନା ଆଉ। ଆଁ ନା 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 ନା, ତମେ ପା ପୁଣି କହିବି ଆମ ଭବିଷ୍ୟତ ପରା, ତମେ ବାଟ ଦେଖେଇବ ରେ ପିଲେ। ଜଗନ୍ନାଥ, ମୋ ଝିଅମାନଙ୍କୁ ସଦ୍ବୁଦ୍ଧି ଦିଅ।